ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କଦଳୀ ତରକାରୀ ନେଇକି ଆସିଛି, ଯାହାକୁ ଆପଣ ଥରେ ବନେଇଲେ ଇଚ୍ଛା କରିବେ ସବୁବେଳେ ଏମିତି ପ୍ରୋସେସ୍ରେ କଦଳୀ ତରକାରୀ ଟିକେ ବନେଇବା ପାଇଁ। ମାଛ ବି ଫିକା ଲାଗିବ ୟା ଆଗରେ। ବହୁତ ଟେଷ୍ଟି ହେଇଛି ଏଇ କଦଳୀ ତରକାରୀଟି। ଆପଣ ରୁଟି, ଗରମ ଭାତ ସବୁଥିରେ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି କଦଳୀ ତରକାରୀ ରେସିପିଟି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ମୁଁ ପ୍ରଥମେ ମସଲା ରେଡ଼ି କରିବି। ତ ଏଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ମୁଁ 1.5 ଚାମଚ ସୋରିଷ ଦେଇଦେଇଛି, ଧଳା ସୋରିଷ ଦେଇଛି, ଆଉ ଗୋଟେ ଚାମଚ ଜିରା ଦେଇଦେଇଛି, ଆଉ ଗୋଲମରିଚ କିଛି ଦେଇଦେଇଛି, 10ରୁ 15ଟି ଗୋଲମରିଚ ଦେଇଦେଇଛି, ରସୁଣ କୋଲା କିଛି ଛଡ଼େଇକି ରଖିଛି ଦେଇଦେଇଛି, ଆଉ ଗୋଟେ ପିଆଜକୁ ଏମିତି କାଟିକି ରଖିଛି ଦେଇଦେଇଛି। ଚେଷ୍ଟା କରିବେ ଧଳା ସୋରିଷ ନେବା ପାଇଁ, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଆଉ ଏଥିରେ ଲଙ୍କା ଦୁଇଟି ଏମିତି ଦେଇଦେଇଛି, କଞ୍ଚା ଲଙ୍କା ଦେଇଛି, ଆଉ ଧଣିଆ ପତ୍ର ଦେଣ୍ଠି ଆଉ କିଛି ଧଣିଆ ପତ୍ର ଏଥିରେ ଦେଇଦେଇଛି। ତ ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଟିକେ ଧଣିଆ ପତ୍ର ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ଆକୁ ମୁଁ ଆଉ ଥରେ ଏମିତି ଚିକଣ କରିକି ବାଟି ଦେଇଛି। ଟିକେ ଟିକେ ଧଣିଆ ପତ୍ରର ଡେଣ୍ଠିଟି ରହିଯାଇଛି। ତ ପୁରା ବଢ଼ିଆ ଭାବରେ ସବୁ ପଲିସ୍ ହେଇକି ବାଟି ହେଇଯାଇଛି। ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତାପରେ ଏଠି ମୁଁ କଞ୍ଚା କଦଳୀ ତିନୋଟି ନେଇଯାଇଛି। ତ କଦଳୀର ଏମିତି ଦୁଇ ସାଇଡ଼କୁ ଏମିତି କାଟି ଦେଉଛି। ତ ଆପଣ ଦେଖନ୍ତୁ, ଏମିତି ହିଁ କଦଳୀଟିକୁ କାଟିବେ, ଯାହାଦ୍ୱାରା ଇଏ ପୁରା ମାଛ ସେପ୍ରେ ଦେଖାଯିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତାପରେ କଦଳୀର ଚୋପାକୁ ଏମିତି ଛଡ଼େଇ ଦେଉଛି। ତ ମୁଁ ଏଠି ତିନୋଟି କଦଳୀ ନେଇକି ତରକାରୀଟି ବନାଉଛି। ଆପଣ ଫ୍ୟାମିଲି ମେମ୍ବରଙ୍କ ହିସାବରେ କଦଳୀ ଗୁଡ଼ିକ ନେଇପାରିବେ। ତ କଦଳୀକୁ ମୁଁ ଏଠି ତେରଛେଇ କରି କାଟି ଦେଉଛି। ବେଶୀ ପତଳା କିମ୍ବା ବେଶୀ ମୋଟା କରୁନାହିଁ, ତ ଟିକେ ମିଡ଼ିୟମ୍ ରଖିକି ଏମିତି କାଟି ଦେଉଛି। ତ ଏମିତି ହିଁ କଦଳୀ ତକ ସବୁ କାଟିକି ରଖିଦେଇଛି, ଯାହାଦ୍ୱାରା ଇଏ ଦେଖିବା ପାଇଁ ସୁନ୍ଦର ଦେଖାଯିବ ଆଉ ବଢ଼ିଆ ଭାବରେ ସିଝିବ ମଧ୍ୟ। ତ ଏଠି ମୁଁ ସବୁ କଦଳୀ ତକ ଏମିତି କାଟି କରି ରଖିଦେଇଛି। ତାପରେ ଆକୁ ଏମିତି ପାଣିରେ ଧୋଇ ଆଣିବି। ତ ଆକୁ ଏବେ ପାଣିରେ ଧୋଇ ଦେଇଛି। ତାପରେ ଆକୁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଇଛି। ଲଙ୍କା ଗୁଣ୍ଡ ଅଧା ଚାମଚରୁ କମ୍ ଦେଇଦେଇଛି। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ ବେସନ ଦେଇଦେଇଛି। ଆକୁ ଦେବା ଦ୍ୱାରା ତରକାରୀର ଟେଷ୍ଟ ଦୁଇ ଗୁଣ ହେଇଯିବ। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ମସଲା ଯେଉଁ ବାଟି କରି ରଖିଥିଲି, ୟା ଦେହରୁ ମୁଁ ଗୋଟେ ଚାମଚ ଏଥିରେ ଦେଇଦେଇଛି। ତ ଅଳ୍ପ ଟିକେ ୟା ଉପରେ ଏମିତି ପାଣି ଛିଞ୍ଚି ଦେଉଛି। ବେଶୀ ପାଣି ଦେବେ ନାହିଁ, ତ ଦରକାର ପଡ଼ିବ ଯଦି ପାଣି ଟିକେ ଛିଞ୍ଚି କରିଦେବେ। ତ ମୁଁ ଟିକେ ପାଣି ଛିଞ୍ଚି ଦେଇଛି ଆଉ ସବୁକୁ ଏମିତି ଗୋଳେଇ ଦେଉଛି, ଯେମିତି ଭଲ ଭାବରେ ବେସନ ଆଉ ମସଲା ଗୁଡ଼ିକ କଦଳୀରେ ସବୁ ଲାଗିଯିବ। ତ ଏଠି କଦଳୀ ଗୁଡ଼ିକ ବଢ଼ିଆ ଭାବରେ କୋଟେଡ଼ ହେଇକି ରହିଗଲା। ଏମିତି ହିଁ ଶୁଖା ଭାବରେ ଗୋଳେଇବେ, ବେଶୀ ପାଣି ଦେବେ ନାହିଁ। ତାପରେ ଗ୍ୟାସ୍ ଉପରେ ଗୋଟେ ଚଉଡ଼ା ପ୍ୟାନ୍ ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି। ତ ତେଲ ଏଠି ମୁଁ 3-4 ଚାମଚ ଦେଇଦେଇଛି। ତେଲ ତାତିଗଲା ପରେ କଦଳୀ ଗୁଡ଼ିକ ଏମିତି ଗୋଟି ଗୋଟି କରିକି ଦେଇଦେଉଛି। ତ ଯେତିକି ଜାଗା ଧରିବ, ତ ସେଇ ଅନୁସାରେ ହାତରେ ଏମିତି ଗୋଟି ଗୋଟି କରିକି ଦେଇଦେବେ। ତ କଦଳୀ ତକ ଦେଇସାରିଲା ପରେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଫ୍ରାଏ କରିଦେଉଛି। ଆକୁ ତାୱାରେ ମଧ୍ୟ ଭାଜି ପାରିବେ। ତ ଏଠି ମୁଁ ଦୁଇଥର କରିକି କଦଳୀ ତକ ଏମିତି ଭାଜିଦେବି। ତ ଏଠି ଦୁଇ ସାଇଡ଼୍ରୁ ଏମିତି ହାଲକା ଲାଲ କଲର୍ ହେଇଗଲାଣି ଆଉ କଦଳୀ ମଧ୍ୟ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ତାପରେ ଆକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ସେମ୍ ପ୍ରୋସେସ୍ରେ ସବୁ କଦଳୀ ତକ ଏମିତି ଭାଜିଦେବି। ତ ବଢ଼ିଆ ଭାବରେ କଦଳୀଟି ଏଠି ମୋର ଭାଜି ହେଇକି ରହିଗଲା। ତ ଏଠି ମୋର 3 ଚାମଚ ତେଲ ରହିଯାଇଛି। ତ ସେଇ ତେଲରେ ହିଁ ମୁଁ ଅଧା ଚାମଚ ଫୁଟଣ ଫୁଟେଇ ଦେଉଛି। ଦୁଇଟି ଶୁଖିଲା ଲଙ୍କା ଦେଉଛି, ଯାହାଦ୍ୱାରା ବାସ୍ନା ବହୁତ ଭଲ ହେବ। ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେଉଛି। ବିଛୁଳେଇ କରି ଏଥିରେ ପାଣି ଦେଇଦେଉଛି। ତ ଗ୍ରାଇଣ୍ଡର ଏମିତି ବିଛୁଳେଇକି ପାଣି ଦେଇଦେଇଛି ଆଉ ଟିକେ ଆକୁ ଏମିତି ଚଲେଇ ଦେଉଛି। ତାପରେ ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି, ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି, ଯାହାଦ୍ୱାରା କଲର୍ଟି ବହୁତ ଭଲ ଆସିବ। ତ ସବୁକୁ ଏମିତି ଟିକେ ଏମିତି କଷି ଦେଇଛି। ତ ମସଲା ହାଲକା ଟିକେ କଷି ହେଇଗଲା ପରେ ଏଥିରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ତାପରେ ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେଇଦେଇଛି। କଦଳୀରେ ଲୁଣ ଦିଆ ହେଇଥିଲା, ତ ଝୋଳ ପାଇଁ ଯେତିକି ଲୁଣ ଆବଶ୍ୟକ, ତ ସେଇ ଅନୁସାରେ ଏଥିରେ ଲୁଣକୁ ଦେଇଦେଇଛି। ତ ଅଳ୍ପ ଏଥିରେ ମୁଁ ପାଣି ଦେଇଦେଇଛି। କଭର୍ କରିକି ଟମାଟରକୁ ସିଝିବା ପାଇଁ ଢଙ୍କେଇ ଦେଇଛି। ତ କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଇଛି। ତ ଟମାଟର ଏଠି ସିଝି ଆସିଲାଣି, ଆକୁ ଖଡ଼ିକାରେ ଏମିତି ବିଳେଇ ଦେଉଛି।
ତ ଖୋଲାରେ ହିଁ ଅଳ୍ପ ସମୟ ପର୍ଯ୍ୟନ୍ତ ଏଇ ମସଲାକୁ ଟିକେ କଷି ଦେଉଛି। ତ ମସଲାର କଞ୍ଚା ସ୍ମେଲଟି ଯେମିତି ପଳେଇଯିବ। ତ ଏଠି ମସଲାର କଞ୍ଚା ସ୍ମେଲଟି ପଳେଇଗଲାଣି ଆଉ ଭଲ ଭାବରେ କଷି ମଧ୍ୟ ହେଇଗଲାଣି। ଏଥିରେ ବେଶୀ କିଛି ମସଲା ଦେବା ନାହିଁ, ଏଇ ମସଲାରେ ହିଁ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ ତରକାରୀଟି। ତାପରେ ଏଥିରେ ପାଣି ଦେଇଦେଉଛି। ତ ଝୋଳ ଯେତିକି ରଖିବି, ତ ସେଇ ଅନୁସାରେ ଏଠି ମୁଁ ପାଣି ଦେଇଦେଇଛି। ପାଣିକୁ ଦେଇସାରିଲା ପରେ ମସଲା ସହିତ ଆକୁ ଏମିତି ଭଲ ଭାବରେ ଗୋଳେଇ ଦେଉଛି। ଟିକେ ଆକୁ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଇଛି। ଅଳ୍ପ ଫୁଟିଗଲା ପରେ ଫ୍ରାଏ କରିକି ରଖିଥିବା କଦଳୀ ତକ ଏମିତି ଦେଇଦେଇଛି। କଦଳୀ ତ ଭାଜିଲା ବେଳେ ଏମିତି ଅଧା ସିଝି ଯାଇଥିଲା, ତ ସେଥିପାଇଁ ମୁଁ ଏଥିରେ ବେଶୀ ପାଣି ଦେଇନାହିଁ, ଅଳ୍ପ ପାଣି ଦେଇଛି। କଦଳୀକୁ ଭଲ ଭାବରେ ଏମିତି ଝୋଳରେ ଗୋଳେଇ କରି ରଖିଦେଇଛି। ତରକାରୀର ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ମୁଁ ଏଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ କସୁରୀ ମେଥି ପତ୍ର ୟା ଉପରକୁ ଏମିତି ଦେଇଦେଇଛି। କଭର୍ କରିକି ଆକୁ କିଛି ସମୟ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଇଛି। ଏଠି ମୁଁ ଗରମ ମସଲାକୁ ଦେଇଛି, ଆପଣ ଚାହିଁଲେ ଗରମ ମସଲାକୁ ସ୍କିପ୍ କରିପାରନ୍ତି। ଇଏ ଖାଲିରେ ବି ମଧ୍ୟ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ଟିକେ ଟେଷ୍ଟ ବଢ଼ିବା ପାଇଁ ଗରମ ମସଲା ଦେଇଦେଇଛି। ତ ଏଠି ମୋର ବଢ଼ିଆ ଭାବରେ କଦଳୀ ତରକାରୀଟି ରେଡ଼ି ହେଇଯାଇଛି। ୟା ଉପରେ ଧନିଆ ପତ୍ର ଦେଇଦେଉଛି। ତାପରେ ଆକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ମୁଁ ଝୋଳ ଏତିକି ହିଁ ରଖିବି। ତ ଏମିତି ଭାବରେ ଆପଣ କଦଳୀ ତରକାରୀ ଟିକେ ବନେଇକି ରୁଟି, ପରଟା, ଗରମ ଭାତ ସବୁଥିରେ ଖାଇପାରିବେ। ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ତ ନିହାତି ଭାବରେ ଏମିତି କଦଳୀ ତରକାରୀଟି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।